ଆମେରିକାର ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା। ଆମେରିକାର ହ୍ୟୁଷ୍ଟନ ସହରର ଫିକ୍ୱା ଷ୍ଟ୍ରିଟ୍ ସ୍ଥିତ ଜଗନ୍ନାଥ ଧାମରେ ସ୍ନାନ ଯାତ୍ରା ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ଏହି ଅବସରରେ ପୁରା ଫାକୁଆ ଷ୍ଟ୍ରିଟ୍ ହୋଇଥିଲା ଜଗନ୍ନାଥମୟ। ଘଣ୍ଟା ଘଣ୍ଟା ବାଦ୍ୟରେ କମ୍ପି ଉଠିଥିଲା ପରିବେଶ। ପାରମ୍ପରିକ ରୀତିନୀତି ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ହୋମ ଯଜ୍ଞ ପରେ ସେଠାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଳିଥିଲା ଶ୍ରୀଜୀଉଙ୍କୁ ସ୍ନାନ କରାଇବାର ସୌଭାଗ୍ୟ। ସ୍ନାନ ପରେ ତିନି ଠାକୁରଙ୍କୁ ବସ୍ତ୍ର ଏବଂ ଅଳଙ୍କାରରେ ଭୂଷିତ କରାଯାଇ ଅନୁଷ୍ଠିତ ହୋଇଥିଲା ଗଜାନନ ବେଶ। ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରସାଦ ସେବନ ସହ ସମସ୍ତଙ୍କୁ ଓଡ଼ିଆ ଘରର ଖାଦ୍ୟ ପରସା ଯାଇଥିଲା। ତେବେ ହ୍ୟୁଷ୍ଟନର ଓଡ଼ିଆ କଲଚର ସେଣ୍ଟର ବା ଓସିସି ଏହାର ଆୟୋଜନ କରିଥିଲା।
ଆମେ ଜୁଲାଇ 14ରେ ହ୍ୟୁଷ୍ଟନ ଆନୁଆଲ ରଥଯାତ୍ରା ବି ସେଲିବ୍ରେଟ୍ କରିବାର ଆମର ପୁରା ପ୍ଲାନ୍ ଆଉ ଆୟୋଜନ ଚାଲିଛି। ସବୁ ଭଲେଣ୍ଟିୟର ସବୁ କାମ କରୁଛନ୍ତି। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଜନ୍ମଦିନ, ଆମେ ତାକୁ ବହୁତ ଗୋଟେ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛୁ।
ଆଜି ସ୍ନାନ ପୂର୍ଣ୍ଣିମା ହେଉଛି। ଏଠି ଆମର ପଣ୍ଡିତ ଦୁରିଆ ସ୍ୱାମୀ ହ୍ୟୁଷ୍ଟନର ମୀନାକ୍ଷୀ ଟେମ୍ପୁଲର ପଣ୍ଡିତଜୀ ଅଛନ୍ତି, କରୁଛନ୍ତି ଏବଂ ଦେବାନନ୍ଦ ବାବୁ ଆମ କମ୍ୟୁନିଟିର, ସେ ସମସ୍ତେ ବସିକିରି ଏଠି ଆମେ ଆଜି ସ୍ନାନ ପୂର୍ଣ୍ଣିମା କରୁଛୁ। ଆଉ ଜୁଲାଇ 14ରେ ଆମେ ରଥଯାତ୍ରା କରିବାକୁ ଯାଉଛୁ।